ବୁଆଁଳ ପଞ୍ଚାୟତର କୁଡିଆ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ। ବାଲେଶ୍ୱର ସଦର ବ୍ଲକ ବୁଆଁଳ ପଞ୍ଚାୟତର କୁଡିଆ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ତଥା ସମାଜସେବୀ ବିକ୍ରମ ପଣ୍ଡା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସାମ୍ପ୍ରତିକ ସମାଜରେ ରକ୍ତର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିବା ସହ ଏହିଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି ସେ ପ୍ରକାଶ କରିଥିଲେ।
ବାଲେଶ୍ୱର ଜିଲ୍ଲାରେ କାହାକୁ ରକ୍ତ ବିନା ମରିବାକୁ ଦିଆଯିବନି ଏବଂ ଯୁବ ସମାଜକୁ ରକ୍ତଦାନ ପ୍ରତି ଆକର୍ଷିତ କରିବା, ଏ ଦୁଇଟା ଲକ୍ଷ୍ୟ ନେଇକି ଆଜି ବୁଆଁଳରେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ବିଶେଷ କରି ବୁଆଁଳର ଯେଉଁମାନେ ଯୁବ ସମାଜ ଅଛନ୍ତି, ଆପଣ ଦେଖିପାରୁଛନ୍ତି ସେମାନଙ୍କ ଯେଉଁ ଉତ୍ସାହ ପରିଲକ୍ଷିତ ହେଇଛି, ସେ ଉତ୍ସାହ ଆମକୁ ଆଜି ଏଠି ଆଣିକି ପହଞ୍ଚିଛି। ସଦର ବିଧାନସଭା ନିର୍ବାଚନ ମଣ୍ଡଳ ଯେଉଁ 26ଟା ପଞ୍ଚାୟତ ଅଛି, ସେ 26ଟା ପଞ୍ଚାୟତରେ 26ଟା କ୍ୟାମ୍ପ ଆମେ କରିବୁ ବୋଲି ନିଷ୍ପତ୍ତି କରିଛୁ ଏବଂ ସେହି କ୍ରମରେ ଆଜି ବୁଆଁଳରୁ ଆରମ୍ଭ ହୋଇଛି, ଯାହା ଆଉ 25ଟା କ୍ୟାମ୍ପ ଅନୁଷ୍ଠିତ ହେଲା ପରେ ୟାର ପୂର୍ଣ୍ଣାଙ୍ଗ ହେବ। ଏବଂ ଆଜି ଖାଲି ନୁହେଁ, ବୁଆଁଳରେ ମଧ୍ୟ ବାରମ୍ବାର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ସମସ୍ତଙ୍କର ସହଯୋଗ ରହିବ। ମହିଳାମାନେ ମଧ୍ୟ ଆସିକି ରକ୍ତଦାନ କରିଛନ୍ତି, ଯୁବକ ଯୁବତୀମାନେ ମଧ୍ୟ ଆସୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ରକ୍ତ ବିନା ଯେଉଁ ମରିବାକୁ କାହାକୁ ଦିଆଯିବନି, ଏ ନାରା ଆଜି ସମ୍ପୂର୍ଣ୍ଣ ସଫଳ ହେଲା ଭଳି ଲାଗୁଛି।
ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଜ୍ଞାନେନ୍ଦ୍ର ମହାନ୍ତି, ଯୁବନେତା ସୁଶାନ୍ତ ରଣା, ସୁଶୀଲ ଜେନା, ପ୍ରଶାନ୍ତ ପରିଡ଼ା, ପୂର୍ବତନ ସରପଞ୍ଚ ଲୀନା ସାହୁ, ସୃଷ୍ଟିଧର ଜେନା, ବିଶ୍ୱଜିତ ଦାସ, ବିଦ୍ୟୁତ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଶିବିର ପରିଚାଳନାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ବିକ୍ରମ ନନାଙ୍କୁ, ଯିଏକି 26ଟା ପଞ୍ଚାୟତରୁ ପ୍ରଥମେ ଆମର ବୁଆଁଳ ପଞ୍ଚାୟତଟାକୁ 1 ନମ୍ବର ରଖିଛନ୍ତି ଏବଂ ଆଜି ଆସି ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ମାତ୍ରାରେ ଆମ ସହଯୋଗ ଆମ ପିଲାମାନେ କରୁଛନ୍ତି। ମୁଁ ମଧ୍ୟ ଏଠି ଅଛି, ଆଗାମୀ ସମୟରେ ରହିବି ମଧ୍ୟ ଶେଷ ପର୍ଯ୍ୟନ୍ତ। ତ ଶେଷ ପର୍ଯ୍ୟନ୍ତ ବୋଧହୁଏ 100 ପ୍ଲସ୍ କ୍ରସ୍ କରିଯିବ ବୋଲି ଆମେ ଆଶା କରୁଛୁ।
ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜି ଯାହା ରକ୍ତଦାନ ଶିବିରରେ ଯେଉଁମାନେ ରକ୍ତଦାନ କରୁଛନ୍ତି। ପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁ ମୋର ବଡ଼ ଭାଇ ବିକ୍ରମ ଭାଇ, ଯିଏକି ଗୋଟେ ସଂକଳ୍ପ କରିଛନ୍ତି ବାଲେଶ୍ୱର ସଦରରେ ଯେତେ ଆମର ପଞ୍ଚାୟତ ଅଛି, ପ୍ରତି ପଞ୍ଚାୟତରେ ଆମେ ରକ୍ତଦାନ ଶିବିର କରିବୁ। ପ୍ରଥମେ ବୁଆଁଳା ପଞ୍ଚାୟତରୁ ଆରମ୍ଭ ହୋଇଛି। ମୁଁ ଭାବୁଛି ଆଜି ବି ଆମର ବୁଆଁଳା ପଞ୍ଚାୟତରେ ଯେଉଁ ଆମର ଭାଇମାନେ ଅଛନ୍ତି, ଯୁବକ ଭାଇମାନେ, ସେମାନେ ବହୁତ ନିଜର ଇଚ୍ଛା ପ୍ରକାଶ କରିକି ବହୁଳ ମାତ୍ରାରେ ଆସିକି ଯୋଗଦାନ କରୁଛନ୍ତି, ରକ୍ତଦାନ କରୁଛନ୍ତି। ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି ସବୁ ଯୁବପିଢ଼ିଙ୍କୁ, ସବୁ ଭାଇ ଭଉଣୀଙ୍କୁ ଯେ ଆମେ ପ୍ରତିଜ୍ଞା ନେବା କୌଣସି ଲୋକ ଯେମିତି ରକ୍ତ ଅଭାବରେ ମୃତ୍ୟୁବରଣ ନ କରନ୍ତି।
ଅର୍ଜୁନ ଜେନା, ମଣ୍ଟୁ ସେଠୀ, ବିକାଶ ଦାସ, ଅନିମା ଦାସ, ବଳରାମ ଜେନା ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଶିବିର ଶେଷ ସୁଦ୍ଧା 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା।